ଅମାନିଆ ଆନ୍ଧ୍ରର ପୁଣି ମନମାନି। କୋଟିଆରେ ସ୍ଥିତି ଜାହିର ପାଇଁ ଚକ୍ରାନ୍ତ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ବିଜେପି ଉସ୍କାଉଥିବା ଶାସକ ଦଳର ଅଭିଯୋଗ। କୋଟିଆ ପ୍ରସଙ୍ଗରେ ପୁଣି ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ପୁଣି ଓଡ଼ିଶା ସୀମା ଭିତରେ ଆନ୍ଧ୍ର ନିର୍ବାଚନ କରୁଥିବାରୁ ଏହା ବିରୋଧରେ ସୁପ୍ରିମକୋର୍ଟରେ ମାମଲା ଦାଏର ହେବ। ଆଡଭୋକେଟ୍ ଅନ୍ ରେକର୍ଡକୁ ଆଇନ ବିଭାଗ ଏହା ଅବଗତ କରିଛି। ସୁପ୍ରିମକୋର୍ଟରେ ଆଇନଜୀବୀ ଶିବଶଙ୍କର ମିଶ୍ର ଆବେଦନ କରିବେ। ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗରେ ମାମଲା ବିଚାରାଧୀନ ଅଛି। ଏପଟେ ଏହାକୁ ନେଇ ରାଜନୀତି ପୁଣି ସରଗରମ। ଆନ୍ଧ୍ରର ମନମୁଖୀ କାର୍ଯ୍ୟ ନେଇ ବିଜେପି ସାଂସଦ ସୁରେଶ ପୂଜାରୀ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। ସେପଟେ ରାଜ୍ୟରେ ସୀମା ବିବାଦ ପାଇଁ ବିଜେପିକୁ ଦାୟୀ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବିଜେପି ଦେଶ ସାରା ରାଜ୍ୟ ରାଜ୍ୟ ଭିତରେ ସୀମା ବିବାଦ ବଢ଼ାଇବାକୁ ଷଡ଼ଯନ୍ତ୍ର କରୁଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି।
ଛତିଶଗଡ଼ରୁ ଗୋଟେ ପଟରେ, ଆନ୍ଧ୍ରପ୍ରଦେଶରୁ, କେତେବେଳେ ଝାଡ଼ଖଣ୍ଡରୁ ଯେଉଁଭଳି ଭାବରେ ଓଡ଼ିଶାର ସୀମା ଅତିକ୍ରାନ୍ତ ହେଉଛି, ଝାରସୁଗୁଡ଼ାର ଲଖନପୁର ବ୍ଲକର ଗୁଡ଼ିଏ ଅଞ୍ଚଳ ଛତିଶଗଡ଼କୁ ଲାଗିକରି ଏଇଭଳିଆ ଅଭିମାନ କରିବାଟା ମଧ୍ୟ ସୀମାନ୍ତ ଅଞ୍ଚଳର ଓଡ଼ିଆ ଗାଁର ଲୋକମାନେ କହିବାଟା ଆରମ୍ଭ କଲେଣି।
ବିବାଦର ପଛରେ ବିଜେପି ଏଜେଣ୍ଡା ଅଛି। ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉ କି ସେଠି ହେଉ, ବିଜେପି ଏଠି ଇନଷ୍ଟିକ୍ଟ କରୁଛି ଯେମିତି ଚାଇନା ଲୋକ ପଶି ଆସିକି ଘର ତିଆରି କରିଦେଲେଣି, ସେଥିରେ ମୁହଁ ବନ୍ଦ କରି ଅଛନ୍ତି। ଏଠି ଇନଷ୍ଟିକ୍ଟ କରୁଛନ୍ତି ଯେ କେମିତି ସେମାନେ ଆନ୍ଧ୍ର ସରକାରକୁ, ମାନେ ଛତିଶଗଡ଼ ସରକାରକୁ ପଛରେ ଲାଗିଛନ୍ତି। ଏମାନେ ସବୁ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ ଇଏ ଆନ୍ଧ୍ର ହଉ କି ଛତିଶଗଡ଼ ହଉ, ଓଡ଼ିଶା ସରକାର ଗୋଟିଏ ଇଞ୍ଚ ବି ଆଜ୍ଞା ଛାଡ଼ିବନି।
କେବଳ କୋଟିଆ ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାରେ ବି ସୀମା ବିବାଦ ଲାଗି ରହିଛି। ହେଲେ ଆନ୍ଧ୍ରର ଜୁଲମ ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ଭାବରେ ମୁଣ୍ଡ ଟେକିଛି। ସୀମା ବିବାଦକୁ ନେଇ ବିଧାନସଭାର ବଜେଟ୍ ଅଧିବେଶନ ବି ସରଗରମ ହୋଇଥିଲା। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ କରିବାକୁ ଆନ୍ଧ୍ର ପ୍ରଶାସନ ଅଣ୍ଟା ଭିଡ଼ିଛି। ସ୍ଥିତି ଗମ୍ଭୀର ହେଉଥିବାରୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ କଂଗ୍ରେସ ଦାବି କରିଛି।
ତମର କାପାସିଟି ନାହିଁ। ନୋଟିଫିକେସନ ସରିଲାଣି ସେଠି ଜିଲ୍ଲା ପରିଷଦ ସମିତି ମେମ୍ବର ଇଲେକ୍ସନ ସରିଲା, କ'ଣ କରୁଥିଲା ସେ କଲେକ୍ଟର, କ'ଣ କରୁଥିଲା ସେ ଏସ୍ଡିଓ, କ'ଣ କରୁଥିଲା ଏସ୍ପି, କ'ଣ କରୁଥିଲା, ଏଇନା କ'ଣ କରୁଛନ୍ତି? ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କର। ନବୀନ ପଟ୍ଟନାୟକ ଇଲାକା ଇଏ, ଇଲେକ୍ସନ କ୍ୟାନସଲ କର। ସେ ଲୋକମାନେ ଯେମିତି ଭୋଟ ନଦେବେ ତାର ବ୍ୟବସ୍ଥା।
ସୁପ୍ରିମକୋର୍ଟରେ ମାମଲା ଥିବା ଏବଂ ସ୍ଥିତାବସ୍ଥା ଜାରି ଥିବା ସତ୍ତ୍ୱେ ଆନ୍ଧ୍ରର ଦାଦାଗିରିକୁ ଦଳ ମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ର ନାରାୟଣ ସିଂଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।